ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ତ ଚାଲିଛି, ହେଲେ ପୂଜାକୁ ନେଇ ସାଧାରଣ ଲୋକଙ୍କଠୁ ପୂଜା କମିଟି କାହାରି ସେତେଟା ଆଗ୍ରହ ନାହିଁ। ତାର କାରଣ ପାର୍ବଣ କଟକଣା ଆଉ 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣ। ସରକାରଙ୍କ ନିଷ୍ପତ୍ତି ମୁତାବକ 4 ଫୁଟ ଭିତରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତ ଗଢ଼ା ଚାଲିଛି, ହେଲେ ସାଜସଜା କେମିତି ହେବ, ମାଙ୍କର ବେଶଭୂଷା ଆଭୂଷଣ କିପରି ହେବ, ପୂଜା କମିଟିକୁ ସେଇ ଚିନ୍ତା ଘାରୁଛି। କାରଣ କଟକର ପୂଜା ମଣ୍ଡପ ଗୁଡ଼ିକରେ ବର୍ଷ ବର୍ଷ ଧରି ଯେଉଁଠି ଚାନ୍ଦି ମେଢ଼ ହୁଏ, ସୁନା ରୂପାରେ ଝଟକନ୍ତି ମା, ଏଥର ମୂର୍ତ୍ତି ଉଚ୍ଚତା କମିଥିବାରୁ ସେସବୁ କିଛି ବି ବ୍ୟବହାରରେ ଲାଗିପାରିବନି। କେବଳ କଟକ ନୁହେଁ, ଭୁବନେଶ୍ୱରରେ ବି ସେଇ ସମାନ ସ୍ଥିତି।
ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ନାଇଁ, ବଡ଼ ମୂର୍ତ୍ତି କଲେ ଅଧିକା ଲୋକ ହେବେ, ସେଇଥିପାଇଁ କି ଛୋଟ ମୂର୍ତ୍ତି କଲେ, ତ ଆମେ ତାଙ୍କ କଥା ମାନି କଲୁ। କିନ୍ତୁ ତାପରେ ଆମର ଏତିକି ମନ ଦୁଃଖ ଯେ ଆମର ଗହଣା ବି ତ ପିନ୍ଧେଇ ପାରିବୁନୁ, ମେଢ଼ ତ ଲଗେଇ ପାରିବୁନୁ। ତାପରେ ଆମେ ଏଥର ବି ସୋଲର ଗହଣା ମଗାଉଛୁ ପୁରୀରୁ, ଠାକୁରଙ୍କୁ ପିନ୍ଧେଇବୁ, ଆଉ ଉପାୟ କ'ଣ ଅଛି?
ଆମର ଯେଉଁ ଅଳଙ୍କାର ଏଥିରେ ଲାଗିପାରିବ ନାହିଁ, ଯାହା ହେବ ନୂଆ ହେବ। ଏ ବର୍ଷ ଅର୍ଡ଼ର ଦିଆହେଇଛି, ନୂଆ ଯାହା ଅଳଙ୍କାର ଲାଗିବା କଥା ଲାଗିବ। ଏଇ ସାଜସଜା ନ କରିକି ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିବ ଆମେ କରିବୁ।
ସେହିପରି ପାର୍ବଣ କଟକଣା ପାଇଁ ଜାକଜମକ ନଥିବାରୁ ଡେକୋରେସନଠୁ ନେଇ ତୋରଣ, ଆଲୋକୀକରଣ, ସାଉଣ୍ଡ, ଏପରିକି ଚାନ୍ଦି ତାରକସି ଗହଣା କାରିଗରଙ୍କର ସହିତ ବ୍ୟବସାୟୀ ବି ଚିନ୍ତାରେ। କଟକଣା ଏଥର ସମସ୍ତଙ୍କ ହାତ ବାନ୍ଧି ଦେଇଛି। ତେଣୁ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ହାଇକୋର୍ଟରେ ୟା ଭିତରେ ଏକ ଜନସ୍ୱାର୍ଥ ମାମଲା ବି ରୁଜୁ ହୋଇଛି।
ପ୍ରତିବର୍ଷ ଆମ ପାଖରେ କାମ ଥାଏ। 2019 ମସିହାରୁ ଗଙ୍ଗା ମନ୍ଦିର ମେଢ଼ ପରେ ଆଉ କୌଣସି କାମ ହେଇନାହିଁ। ବହୁତ ଆଶା କରୁଥିଲୁ ଆଜ୍ଞା, ଯଦି ବଡ଼ ମୂର୍ତ୍ତି ହେଇଥାନ୍ତା କିଛି କାମ ତ ଆଟଲିଷ୍ଟ ଆସିଥାନ୍ତା, କମ୍ ସେ କମ୍ ପଲିସ କାମ ତ ଆସିଥାନ୍ତା, ତ ସେଇଟା ବି ହେଇପାରିଲା ନାହିଁ।
ଯେଉଁ ତାରକସି କାମ କରୁଥିବା ରୂପା ମିସ୍ତ୍ରୀ କାରିଗର, ଟେଣ୍ଟ ହାଉସ୍ ଡେକୋରେଟର, ଲାଇଟମ୍ୟାନ୍, ଏମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ସେ ମକଦ୍ଦମା ଫାଇଲ୍ କରିଛି ଏବଂ ତାଙ୍କୁ କିଛି ନହେଲେ ବି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଆଯାଉ। କାରଣ ସେମାନେ ହେଲେ ସିଜନାଲ୍ ବିଜନେସମ୍ୟାନ୍। ସେମାନେ ଏଇ ସିଜନରେ ଯେଉଁ ବିଜନେସ୍ କରନ୍ତି, ସେ ବିଜନେସ୍ ସେ ତାଙ୍କ ବର୍ଷ ଧରି ଚଳନ୍ତି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।